ସାଧାରଣତଃ ଆମମାନଙ୍କ ମଧ୍ୟରୁ ଅନେକ ଲୋକେ ହାତ କିମ୍ବା ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ବିଭିନ୍ନ ଲୋକ ଭିନ୍ନ ଭିନ୍ନ ବିଶ୍ୱାସକୁ ନେଇ କଳା ସୂତା ଧାରଣ କରିଥାନ୍ତି। ଏହାକୁ ବାନ୍ଧିବା ଦ୍ୱାରା ଖରାପ ଦୃଷ୍ଟିରୁ ରକ୍ଷା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଉ କିଛି ଲୋକେ ଫ୍ୟାସନ୍ ଭାବେ ହାତ କିମ୍ବା ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ହେଲେ ଏ ବିଷୟରେ ଖୁବ୍ କମ୍ ଲୋକ ଅବଗତ ଯେ କିଛି ରାଶିର ବ୍ୟକ୍ତିଙ୍କ ପାଇଁ କଳା ସୂତା ବାନ୍ଧିବା ଅଶୁଭ ହୋଇଥାଏ। ବିଶେଷ କରି ଦୁଇଟି ରାଶିର ବ୍ୟକ୍ତିମାନେ କଳା ସୂତା ଧାରଣ କଲେ ତାଙ୍କ ଭଲ ଫଳ ପରିବର୍ତ୍ତେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଦୁଇଟି ରାଶିରେ କଳା ସୂତା ଧାରଣ କଲେ ସେମାନଙ୍କ ପ୍ରତି ବିପଦ ମାଡ଼ି ଆସିଥାଏ। ତ ଦେଖାଇବା ପୂର୍ବରୁ ଆପଣମାନଙ୍କୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଆଉ ମଙ୍ଗଳ କୌଣସି କଳା ବସ୍ତୁ ପସନ୍ଦ କରନ୍ତି ନାହିଁ। ତେଣୁ ମେଷ ରାଶିର ବ୍ୟକ୍ତି କଳା ସୂତା ଧାରଣ କଲେ ମଙ୍ଗଳ କ୍ରୋଧିତ ହୋଇଥାନ୍ତି, ଯଦ୍ୱାରା ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ରାଶିର ବ୍ୟକ୍ତି କଳା ସୂତା ଧାରଣ କରିବା ଦ୍ୱାରା ସମସ୍ତ ଖରାପ ଶକ୍ତିର ପ୍ରଭାବ ତାଙ୍କ ଉପରେ ପଡ଼ିଥାଏ। ତେଣୁ ମେଷ ରାଶିର ବ୍ୟକ୍ତି କେବେ ହେଲେ କଳା ସୂତା ଧାରଣ କରନ୍ତୁ ନାହିଁ, ନହେଲେ ଆପଣଙ୍କ ପ୍ରତି ବହୁତ ବିପଦ ମାଡ଼ି ଆସିବ। ସେହିପରି ବିଛା ରାଶିର ସ୍ୱାମୀ ମଧ୍ୟ ହେଉଛନ୍ତି ମଙ୍ଗଳ ଗ୍ରହ। ଆଉ ବିଛା ରାଶିର ବ୍ୟକ୍ତିଙ୍କ ଜୀବନରେ ମଙ୍ଗଳ ଗ୍ରହଙ୍କ ପ୍ରଭାବ ପଡ଼ିଥାଏ। ବିଛା ରାଶିର ବ୍ୟକ୍ତି ଭୁଲରେ ମଧ୍ୟ କଳା ସୂତା ଧାରଣ କରିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ମଙ୍ଗଳଦେବ ରାଗି ଯାଇଥାନ୍ତି। ମାତ୍ର ବିଛା ରାଶିର ବ୍ୟକ୍ତି ନାଲି ସୂତା ଧାରଣ କରିପାରିବେ। ନାଲି ରଙ୍ଗର ସୂତା ପିନ୍ଧିବା ବିଛା ରାଶି ପାଇଁ ଶୁଭ ହୋଇଥାଏ। ଆଉ ଯଦି ଭୁଲରେ ବି ଆପଣମାନେ କଳା ସୂତାକୁ ପିନ୍ଧି ନେଉଛନ୍ତି, ତାହେଲେ ଆପଣଙ୍କ ପ୍ରତି ବିପଦ ମାଡ଼ିବା ସହିତ ଆପଣଙ୍କର ସବୁବେଳେ ଅଶୁଭ ମଧ୍ୟ ହୋଇଥାଏ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା, ଯାହାକି ଆପଣମାନେ ବୁଝିପାରିଥିବେ। ତେଣୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ ଓମ୍ ନମ ଶିବାୟ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।